ଆଜି ଶ୍ରୀଜୀଉଙ୍କର ପଦ୍ମବେଶ, ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେବେ କାଳିଆ ଠାକୁର। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ପଦ୍ମବେଶ ପାଇଁ ବଡ଼ଛତା ମଠ ସମସ୍ତ ସାମଗ୍ରୀ ଯୋଗାଇଥାଏ। ମାଘ ମାସ ଅମାବାସ୍ୟାରୁ ବସନ୍ତ ପଞ୍ଚମୀ ମଧ୍ୟରେ ପଡ଼ୁଥିବା ବୁଧବାର କିମ୍ବା ଶନିବାର ଦିନ ଶ୍ରୀବିଗ୍ରହଙ୍କୁ ପଦ୍ମବେଶରେ ସଜ୍ଜିତ କରାଯାଇଥାଏ। ଶ୍ରୀବିଗ୍ରହମାନେ ପ୍ରତ୍ୟେକ ରାତିରେ ବଡ଼ସିଂହାର ବେଶରେ ପହୁଡ଼ ଯାଇଥାନ୍ତି। ମାତ୍ର ବର୍ଷକରେ କେବଳ ଏହି ଗୋଟିଏ ଦିନ ପଦ୍ମବେଶରେ ହିଁ ପହୁଡ଼ ଯାଇଥାନ୍ତି।
ଆଉ ଏ ଭେଷଟି ଆମର ପଣ୍ଡୁ ପୂର୍ଣ୍ଣିମା ଠାରୁ ଆରମ୍ଭ କରାଯାଏ ଏବଂ ଯେଉଁଦିନ ମହାପ୍ରଭୁଙ୍କର ନେଳି ଘୋଡ଼ କିମ୍ବା କଳା ଘୋଡ଼ ଥିବ ସରସ୍ୱତୀ ପୂଜା ପୂର୍ବରୁ, ସେଇଦିନ ହିଁ ମହାପ୍ରଭୁ ଏହି ଭେଷରେ ସୁସଜ୍ଜିତ ହୁଅନ୍ତି। ଏ ଭେଷଟି ଆମକୁ ଦୀର୍ଘ ଦେଢ଼ ମାସ ଲାଗେ କାମ କରିବା ପାଇଁ। ଆଉ ଏଥିରେ ପ୍ରଥମ ଜିନିଷ ହେଲା ଯେ କି ନିଜର ଶୁଦ୍ଧପୂତତା ରକ୍ଷା କରିକିରି ମହାପ୍ରଭୁଙ୍କ ସେବା କରିବାଟା ୟା ଦେହରେ ପ୍ରଥମ ନିୟମ। ତତ୍ପରେ ଯାହା ଆମର ଗୁରୁଜନମାନେ ବା ଆମର ପୁରୁଣା କାରିଗରମାନେ ଯାହା ଆମକୁ ଶିଖେଇକି ଯାଇଛନ୍ତି, ସେଇ ପ୍ରକାରର କାର୍ଯ୍ୟ ପଦ୍ଧତି ଆଜି ପର୍ଯ୍ୟନ୍ତ ବି ସେଇଆକୁ ଆମେ ଭିଡ଼ି ନେଇ ଚାଲିଛୁ।
ଆଜି ଶ୍ରୀଜୀଉଙ୍କର ପଦ୍ମବେଶ, ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେବେ କାଳିଆ ଠାକୁର। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ପଦ୍ମବେଶ ପାଇଁ ବଡ଼ଛତା ମଠ ସମସ୍ତ ସାମଗ୍ରୀ ଯୋଗାଇଥାଏ। ମାଘ ମାସ ଅମାବାସ୍ୟାରୁ ବସନ୍ତ ପଞ୍ଚମୀ ମଧ୍ୟରେ ପଡ଼ୁଥିବା ବୁଧବାର କିମ୍ବା ଶନିବାର ଦିନ ଶ୍ରୀବିଗ୍ରହଙ୍କୁ ପଦ୍ମବେଶରେ ସଜ୍ଜିତ କରାଯାଇଥାଏ। ଶ୍ରୀବିଗ୍ରହମାନେ ପ୍ରତ୍ୟେକ ରାତିରେ ବଡ଼ସିଂହାର ବେଶରେ ପହୁଡ଼ ଯାଇଥାନ୍ତି। ମାତ୍ର ବର୍ଷକରେ କେବଳ ଏହି ଗୋଟିଏ ଦିନ ପଦ୍ମବେଶରେ ହିଁ ପହୁଡ଼ ଯାଇଥାନ୍ତି।
ଆଉ ଏ ଭେଷଟି ଆମର ପଣ୍ଡୁ ପୂର୍ଣ୍ଣିମା ଠାରୁ ଆରମ୍ଭ କରାଯାଏ ଏବଂ ଯେଉଁଦିନ ମହାପ୍ରଭୁଙ୍କର ନେଳି ଘୋଡ଼ କିମ୍ବା କଳା ଘୋଡ଼ ଥିବ ସରସ୍ୱତୀ ପୂଜା ପୂର୍ବରୁ, ସେଇଦିନ ହିଁ ମହାପ୍ରଭୁ ଏହି ଭେଷରେ ସୁସଜ୍ଜିତ ହୁଅନ୍ତି। ଏ ଭେଷଟି ଆମକୁ ଦୀର୍ଘ ଦେଢ଼ ମାସ ଲାଗେ କାମ କରିବା ପାଇଁ। ଆଉ ଏଥିରେ ପ୍ରଥମ ଜିନିଷ ହେଲା ଯେ କି ନିଜର ଶୁଦ୍ଧପୂତତା ରକ୍ଷା କରିକିରି ମହାପ୍ରଭୁଙ୍କ ସେବା କରିବାଟା ୟା ଦେହରେ ପ୍ରଥମ ନିୟମ। ତତ୍ପରେ ଯାହା ଆମର ଗୁରୁଜନମାନେ ବା ଆମର ପୁରୁଣା କାରିଗରମାନେ ଯାହା ଆମକୁ ଶିଖେଇକି ଯାଇଛନ୍ତି, ସେଇ ପ୍ରକାରର କାର୍ଯ୍ୟ ପଦ୍ଧତି ଆଜି ପର୍ଯ୍ୟନ୍ତ ବି ସେଇଆକୁ ଆମେ ଭିଡ଼ି ନେଇ ଚାଲିଛୁ।